ଭାଇ, ଯେତେବେଳେ ବିଜେଡିର ସମର୍ଥନ ବଢିବାରେ ଲାଗିଛି ଆଉ ବିଜେଡିର ସମର୍ଥନ ମଧ୍ୟ ଆହୁରି ବଢୁଛି, ସେତେବେଳେ ବିରୋଧୀ କେଉଁଠି ନା କେଉଁଠି ଗୋଟେ IT raid କରି କେନ୍ଦ୍ରକୁ ଧରି କରୁଛନ୍ତି ଯେ କେତେ ଦୂର ସତ୍ୟତା ରହିଛି ଏ ଘଟଣାର? ଏଇଟା କଣ ଠିକ କଥା?
ଇଏ ଜର ବିକଳରେ ତାଟିଆ କାମୁଡ଼ିବା କଥା। ତେଣୁ ଭାରତୀୟ ଜନତା ପାର୍ଟି ଏଭଳି ଉତ୍ତ୍ୟକ୍ତ ହେଇଛି, ଯୋଉଥିପାଇଁ ଆଜି ସବୁ କାର୍ଯ୍ୟକ୍ରମକୁ ଆଜି କିଭଳି ଭାବରେ ବିଜୁ ଜନତା ଦଳକୁ ରୋକ ଦିଆଯିବ ଏବଂ କିଭଳି ଭାବରେ ବିଜୁ ଜନତା ଦଳକୁ ସମର୍ଥନ କରୁଥିବା ଲୋକମାନଙ୍କ ଉପରେ କେମିତି ଭାବରେ ସେମାନଙ୍କୁ ହଇରାଣ କରାଯିବ, ତେଣୁ ସିଏ ହେଉଛି ଏକମାତ୍ର ଲକ୍ଷ୍ୟ।
ଭାଇ, ଆଉ ଗୋଟେ କଥା ଉଠୁଛି, ଏଇ କେଉଁଠି ନା କେଉଁଠି ବିରୋଧୀ ଭୟଭୀତ ହେଲେଣି କି ଧୀରେ ଧୀରେ?
ତେଣୁ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଜାଣିଛି ପରାଜୟ ଆମର ନିଶ୍ଚିନ୍ତ। ଆପଣ ଦେଖୁଥିବେ କିଭଳି ଭାବରେ ହଜାର ହଜାର ମା ମାନେ ଏବଂ ପୁରୁଷ, ଯୁବକ, ମହିଳାମାନେ ଏକାଠି ହେଇକିରି ଆଜି ବର୍ଷା ସିଂ ବରିହାକୁ କେମିତି ଆଶୀର୍ବାଦ କରୁଛନ୍ତି। ତେଣୁ ଗୋଟିଏ ପଟ ହେଉଛି ମିଛୁଆ ବାହାପିଆଙ୍କର ଲୋକମାନଙ୍କୁ ହେଉଛି ମିଥ୍ୟା ପ୍ରତିଶ୍ରୁତି, ଆଉ ଗୋଟିଏ ପଟେ ଭାରତବର୍ଷର ଏକମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ କଥା କହନ୍ତି ସେ କଥା କରନ୍ତି। ଆଜି ତାଙ୍କ ପ୍ରାର୍ଥୀକି ସେ ପଦ୍ମପୁରକୁ ପଠେଇଛନ୍ତି ସେବା କରିବା ପାଇଁ। ତେଣୁ ପଦ୍ମପୁରବାସୀ ସେଇଭଳି ଭାବରେ ନିଷ୍ପତ୍ତି ନେବେ। ଆପଣ ଦେଖିବେ ଆଗାମୀ 8 ତାରିଖ ଦିନ ପଦ୍ମପୁରରେ ବିଜୁ ଜନତା ଦଳର ବିଜୟ ହେବ, ବର୍ଷା ସିଂ ବରିହାର ହିଁ ବିଜୟ ହେବ।